ସେବାର ପ୍ରତିଷ୍ଠା ଦିବସ ପାଳିଲେ ରେଙ୍ଗାଲିବାସୀ। ପଞ୍ଚାୟତ ସ୍ତରରେ ହେବା ସେବାର ସଂଗଠନ। ଅଧ୍ୟକ୍ଷ ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବାର ପ୍ରତିଷ୍ଠା ଦିବସ ଓ ଅମର ସେବା ଦିବସ ଧନୁପାଲି ସ୍ଥିତ ମହାବୀରପଡ଼ାରେ ପାଳନ କରାଯାଇଛି। ପ୍ରତିବର୍ଷ ଜୁନ୍ 26 ତାରିଖରେ ସେବାର ପ୍ରତିଷ୍ଠା ଦିବସ ପାଳନ କରାଯାଉଥିବା ବେଳେ ଜୁଲାଇ 4 ତାରିଖରେ ସେବା ଅଧ୍ୟକ୍ଷ ଡକ୍ଟର ଅମର ତାଣ୍ଡିଆଙ୍କ ଜନ୍ମଦିନକୁ ଅମର ସେବା ଦିବସ ଭାବେ ପାଳନ କରାଯାଏ। ତେବେ ଚଳିତ ବର୍ଷ ଜୁଲାଇ 4 ତାରିଖରେ ସେବାର ପ୍ରତିଷ୍ଠା ଦିବସ ଓ ଅମର ସେବା ଦିବସ ପାଳନ କରିବା ପାଇଁ ରେଙ୍ଗାଲିରେ ଥିବା ସେବା ସଦସ୍ୟ ନିଷ୍ପତ୍ତି ନେଇଥିଲେ। ଫଳରେ ମଙ୍ଗଳବାର ରାତ୍ରି ସମୟରେ ଆଡମ୍ବରପୂର୍ଣ୍ଣ ଭାବରେ ଉଭୟ ଦିବସକୁ ପାଳନ କରାଯାଇଛି। ରେଙ୍ଗାଲିରେ ଥିବା ସେବାର କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ହିମାଂଶୁ ମିଶ୍ର, ନିଶାନ ଭଙ୍ଗା ସରପଞ୍ଚ ସରୋଜ ମେହେର, ବରିଷ୍ଠ ସାମ୍ବାଦିକ ସରୋଜ ସାହୁ, ସକାଳ ଓ ନନ୍ଦିଘୋଷ ଟିଭି ସମ୍ବଲପୁର ଶାଖା ପରିଚାଳକ ନରୋତ୍ତମ ଗୁରୁ, ଯୁବ ବିଜେଡି ସଭାପତି ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ସାମ୍ବାଦିକ ସୁଶାନ୍ତ ମହାପାତ୍ର, ସାମ୍ବାଦିକ ଗୁଣମଣି ବିଶ୍ୱାଳ, ସମାଜସେବୀ କାର୍ତ୍ତିକ କଲେତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ମା ସମଲେଇଙ୍କଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସେବା ସଂଗଠନର ଏକ ଜର୍ସି ଉନ୍ମୋଚନ କରାଯାଇଥିଲା। ପରେ ପ୍ରତିଷ୍ଠା ଦିବସ ଓ ଜନ୍ମଦିବସ ଅବସରରେ ସଦସ୍ୟ ଓ ପ୍ରଶଂସକଙ୍କ ଦ୍ୱାରା କେକ୍ କଟାଯାଇଥିଲା। ତେବେ ସେବାର ଏହି ଯାତ୍ରାରେ ସେବା ତାର ନାଁର ସାର୍ଥକତା ପ୍ରତିପାଦନ କରୁଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଭିନ୍ନ ସମାଜସେବା କ୍ଷେତ୍ରରେ ସେବାର ଯୋଗଦାନ ତଥା ଲମ୍ବାପଥର ଯାତ୍ରାକୁ ଅତିଥିମାନଙ୍କ ସମ୍ମୁଖରେ ଉପଦେଷ୍ଟା ଗୌରୀ ଶଙ୍କର ମିଶ୍ର ପଠନ କରିଥିଲେ। ତେବେ ଆଗକୁ ରେଙ୍ଗାଲି ଅଞ୍ଚଳରେ ଅତିଶୀଘ୍ର ପ୍ରତି ପଞ୍ଚାୟତରେ ସେବାର ପଞ୍ଚାୟତ ସ୍ତରୀୟ ସଂଗଠନ କରାଯିବ ବୋଲି ବୈଠକରେ ସୂଚନା ଦେଇଛନ୍ତି ସେବାର ଅଧ୍ୟକ୍ଷ ଡକ୍ଟର ଅମର ତାଣ୍ଡିଆ। ଆଗାମୀ ଦିନରେ ଆପଣମାନେ ହିଁ ସେବାକୁ ଆଗକୁ ନେବେ ଓ ସାହସ ଦେବେ ବୋଲି ଅଧ୍ୟକ୍ଷ ଅମର ତାଣ୍ଡିଆ କହିଛନ୍ତି। ଏହା ସହ ରକ୍ତଦାନ କ୍ଷେତ୍ରରେ ସେବାର ଭୂମିକାକୁ ପ୍ରତ୍ୟକ୍ଷ ଅତିଥି ଉପସ୍ଥିତ ରେଙ୍ଗାଲିବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ ମଦୁଲି, ମଞ୍ଜୁ ଓରାମ, ଚିତ୍ତରଞ୍ଜନ ରାଉଳ, ସୁପ୍ରୀତ ନାୟକ, ବିଭୁଦତ୍ତ ଦାସ, ସଞ୍ଜୟ ଓରାମ, ଉଇଟମ ବାଗ ଓ ସେବାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।